ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଭଲ ଅଛ ତ? ସେମିତି ଭଲରେ ଥାଅ। ଦେଖ, ଅଲରେଡ଼ି କିଛି କଲେଜମାନଙ୍କରେ ଇଣ୍ଟରନାଲ୍ ଏକ୍ଜାମ୍ ସରିଯାଇଛି, ଆଉ କିଛି କଲେଜମାନଙ୍କରେ ଇଣ୍ଟରନାଲ୍ ଏକ୍ଜାମ୍ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି, ସେମାନଙ୍କର ଆରମ୍ଭ ହେବାକୁ ଯାଉଛି। ତ ଦେଖ, ମୋ ପାଖକୁ ଗୋଟେ କଲେଜରେ ଇଂଲିଶର ଇଣ୍ଟରନାଲ୍ ଏକ୍ଜାମ୍ କ୍ୱେଶ୍ଚନ୍ ପହଞ୍ଚି ଯାଇଛି। ତ ଆଜିର ଭିଡ଼ିଓରେ ଏସବୁ କ୍ୱେଶ୍ଚନ୍ ଆନ୍ସର୍କୁ ଆମେ ଆଲୋଚନା କରିଦେବା। ତ ଯଦି ଗୋଟେ ପିଲା ଏ ସମସ୍ତ କ୍ୱେଶ୍ଚନ୍କୁ ସେ ଭଲ ଭାବରେ ପ୍ରାକ୍ଟିସ୍ କରିଦିଏ, ତ ନିଶ୍ଚିତ ରୂପେ ସେ ଇଣ୍ଟରନାଲ୍ ଏକ୍ଜାମ୍ରେ ଭଲ କରିବ ମୋର ଆଶା। ତ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ତ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିଶ୍ଚିତ ରୂପେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଦେଖ, ଆଲୋଚନା କରିବା ଆଜିର କ୍ୱେଶ୍ଚନ୍ ଆନ୍ସର୍ ସବୁ କ'ଣ ଆସିଥିଲା। ଦେଖ, ପ୍ରଥମ ତାଙ୍କର ଆସିଥିଲା filling the blanks. Filling the blanks ଆସିଥିଲା କ'ଣ ଯେ ଆଇରେ ଦେଖ କ'ଣ ଆସିଛି, dash is the author of topic My Greatest Olympic Prize. ତାହେଲେ ଜାଣିଛ କିଏ ଅଥର ଅଛନ୍ତି? Jesse Owens. Jesse Owens is the author of topic My Greatest Olympic Prize. ତାପରେ କ୍ୱେଶ୍ଚନ୍ ଦେଖ, ସେକେଣ୍ଡରେ କ'ଣ ଆସିଛି? Jesse Owens specialized in dash. କ'ଣ ହେବ? Jesse Owens specialize in sprint long jump ହେଲା। ତାପରେ ସିରେ ଦେଖ କ'ଣ ଆସିଛି, Jesse Owens participated in dash Olympic. ତାହେଲେ ସେ କେଉଁ ଅଲିମ୍ପିକରେ ପାର୍ଟିସିପେଟ୍ କରିଥିଲେ ନା Jesse Owens participated in Summer Olympic. କେଉଁ ଅଲିମ୍ପିକରେ? Summer Olympic. ତାପରେ ଡିରେ ଦେଖ କ'ଣ ଆସିଛି, William Wordsworth is a poet of dash. ତାହେଲେ କ'ଣ ହେବ? William Wordsworth is a poet of nature, ନାଇଁ କି? ନେଚର ସେ ଥିଲେ, ଡାଫୋଡିଲ୍ସ ରହିଲେ। ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ଅଛି ନା the statement "Then thousand saw I at a glance" is a dash. ତାହେଲେ ଏଇଟା କ'ଣ ହେବ ନା the statement "Then thousand saw I at a glance" is a hyperbole ହେଲା। ତ ଏପରେ କ'ଣ ଅଛି? A poet could not but
Be gay means.
Happy or full of fun. କ'ଣ ଅଛି? 2 ମାର୍କିଆ ଦେଖ ଅଛି, ତିନିଟା କରତେ ହେବ, ଏଠି ଚାରିଟା ଦେଖ ଆସିଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? Luz Long offered Owens a firm handshake. What does it indicated about Long's nature? ତାହେଲେ କିପରି ଭାବରେ ତାଙ୍କର ନେଚର ଜଣାପଡ଼ୁଛି ତାଙ୍କର ହ୍ୟାଣ୍ଡସେକ୍ରୁ ଯେ ହାତ ବଢ଼େଇଥିଲେ? ଦେଖ, ତାର ଆନ୍ସର୍ ଦେଖ ମୁଁ ନେଇ ଆଣିଛି ଖାତାରେ, ଅଲରେଡ଼ି ଦେଖ ଲେଖିଦେଇଛି, ମୁଁ ନେଇ ଆଣି। ଦେଖ, ତା ଆନ୍ସର୍ କ'ଣ ନା Luz Long, a German long jumper, offered him a firm handshake. He was କ'ଣ ଫ୍ରେଣ୍ଡଲି ୱେରେ ନେଇକି ତାଙ୍କୁ ସେ ଅଫର୍ କରିଥିଲେ, ବନ୍ଧୁତାପୂର୍ଣ୍ଣ ଭାବରେ ତାଙ୍କୁ ହ୍ୟାଣ୍ଡସେକ୍ କରିବା ଲାଗି ଅଫର୍ କରିଥିଲେ। ତାପରେ ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ଅଛି? Why did Owens kick the pit? ଦେଖ କ'ଣ ହେବ ତାର ଆନ୍ସର୍। ଦେଖ, ଅଲରେଡ଼ି ନେଇ ଆଣିଛି କ'ଣ। ଦେଖ, ତା ଆନ୍ସର୍ ଅଲରେଡ଼ି ନେଇ ଆଣିଛି କ'ଣ ନା Owens kicked the pit because he failed during the trials. He was disgusted. ବୁଝିପାରୁଛ ତା ଆନ୍ସର୍? ତାପରେ କ୍ୱେଶ୍ଚିନ୍ ଦେଖ କ'ଣ ଅଛି? How does the poet describe the large number of daffodils? କିପରି ଭାବରେ ଅନେକ ସଂଖ୍ୟାରେ ଯେ ଡାଫୋଡିଲ୍ସ ଥିଲେ, କିପରି ଭାବରେ ତାଙ୍କୁ ଡେସ୍କ୍ରାଇବ୍ କରିଛନ୍ତି? ଦେଖ, ତା ଆନ୍ସର୍ ଅଲରେଡ଼ି ନେଇ ଆଣିଛି ମୁଁ। ଦେଖ କ'ଣ ହେବ। ଦେଖ ନା the poet describes the large number of children daffodils blooming beside the lake by using the word a coward and a host. ବୁଝିପାରୁଛ? ଏଇଟା ତା ଆନ୍ସର୍ ହେବ। ତାପରେ ଦେଖ IV, how did a joked company impact the poet? ଦେଖ, ତା ଆନ୍ସର୍ ଅଲରେଡ଼ି ନେଇ ଆଣିଛି। ଦେଖ କ'ଣ ହେବ ନା the poet joked company impact to the happiness that the poet had seeing the beautiful dancing daffodils. ବୁଝିପାରୁଛ? ଏ ତାର ହେବ ଆନ୍ସର୍। ଦେଖ, ଇଏ ଥିଲା 2 ମାର୍କିଆ କ୍ୱେଶ୍ଚେନ୍। ତାପରେ ଦେଖ, 4 ମାର୍କିଆ କ୍ୱେଶ୍ଚେନ୍, ଲଙ୍ଗ କ୍ୱେଶ୍ଚେନ୍, ଯେକୌଣସି ଦୁଇଟା କରତେ ହେବ। ଦେଖ, ଆମେ ଆଲୋଚନା କରିବା ସମସ୍ତ କ୍ୱେଶ୍ଚେନ୍ ଆନ୍ସର୍ଙ୍କୁ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚେନ୍ କ'ଣ ଅଛି ନା why did the patient visit Doctor Raman when they were hopeless? ତାର ଆନ୍ସର୍ ଦେଖ, ଅଲରେଡ଼ି ଦେଖ ମୁଁ ନେଇ ଆଣିଛି। କ'ଣ ହେବ ଦେଖ। ଦେଖ କ'ଣ, the patient visit Doctor Raman only when they were hopeless for two reason. ଦୁଇଟା ରିଜନ୍ ଥିଲା, କ'ଣ କ'ଣ ଦେଖ ନା first, he was visiting fee was 25 rupees. ବୁଝିପାରୁଛ? ପ୍ରଥମ ଥିଲା କ'ଣ ନା 25 ଟଙ୍କା ଯେ ତାଙ୍କର ଫିସ୍ ଥିଲା, ସେଥିପାଇଁ ସିଏ ବହୁତ କୁଣ୍ଠାବୋଧ କରିଥିଲେ। ହଁ, which was great amount for them at that time. ତାହେଲେ ସେଇ 25 ଟଙ୍କା ସେତେବେଳକ ଯୁଗରେ ବହୁତ ଆମାଉଣ୍ଟ ଥିଲା। ତାପରେ କ'ଣ ନା, secondly, people tried to avoid Doctor Raman as it was said that Doctor Raman was called in when the first time of the patient appeared. ବୁଝିପାରୁଛ? ଇଏ ଥିଲା ତାର ଦେଖ ଆନ୍ସର୍। ତାପରେ ଦେଖ ତୁମର କ'ଣ ଅଛି ଟୁରେ। ଦେଖ, ଟୁରେ କ'ଣ ଅଛି ନା, write a letter to your friend telling him of your ambition of life. ଦେଖ, ଏଟା ଦେଖ, ଅଲରେଡ଼ି ଦେଖ ଲେଟର୍ ଆସିଯାଇଛି। ଦେଖିବ, ଲଙ୍ଗ କ୍ୱେଶ୍ଚନ୍ ତୁମର ଏମିତିଆ କିଛି ଆସିପାରେ, ଲେଟର୍ ଟାଇପ୍ରେ କିଛି ଆସିବ। ଦେଖିବ, ଆଙ୍କର ଯେମିତି ଆସିଛି ଲେଟର୍। ତ କ'ଣ କହୁଛି ଦେଖ ଏଇ ଲେଟର୍ରେ ଯେ ତୁମ ଜୀବନର ଲକ୍ଷ୍ୟ କ'ଣ ଅଛି, ତୁମ ଫ୍ରେଣ୍ଡକୁ ତୁମେ ତାକୁ ପତ୍ର ଆକାରରେ ଲେଖିବ। ରାଇଟ୍ ଏ ଲେଟର୍, ଲେଟର୍ ପତ୍ର ଲେଖ ଯେ ତୁମ ଜୀବନରେ କ'ଣ ସବୁ ଲକ୍ଷ୍ୟ ରହିଛି, ତୁମ ସାଙ୍ଗଙ୍କୁ ପତ୍ର ଲେଖିକି ଜଣାଅ। ହେଲା, ଏଇଟା ଦେଖ ଅଲରେଡ଼ି ତୁମେ ଲେଖିବ ସେ ସିକ୍ୱେନ୍ସ ଦେଇକି କିପରି ଭାବେ ଲେଖାଯାଏ। ତାପରେ ଦେଖ ଥାର୍ଡ଼ରେ କ'ଣ ଅଛି? Write a letter to the sales manager, Samsung Imphal company, about the defect in your washing machine purchased a few days ago and also request for its replacement. ତ ଦେଖ ଏଠି କ'ଣ ଦେଇଛି ଯେ ଗୋଟେ ଲେଟର୍ ଲେଖିବା ପାଇଁ କହୁଛନ୍ତି କ'ଣ ନା ସେଲ୍ସ ମ୍ୟାନେଜର ପାଖକୁ ଯେ ତୁମେ ଗୋଟେ ସାମସଙ୍ଗର ଗୋଟେ ମେସିନ୍ କିଣିଥିଲ, ୱାସିଂ ମେସିନ୍ କିଣିଥିଲ, ସେଇଟା କିଛି ଡିଫେକ୍ଟ ବାହାରୁଛି, ଫଲ୍ଟି ଅଛି। ତେଣୁ କ'ଣ ନା ତୁମେ ତାକୁ ସେଇ ମେସିନ୍ ବଦଳରେ ଆଉ ଗୋଟେ ମେସିନ୍ ଆଣିବା ପାଇଁ କ'ଣ ତାଙ୍କୁ ରିକ୍ୱେଷ୍ଟ କରିବ, ରିକ୍ୱେଷ୍ଟ କରୁଛ, ତା ବିଷୟରେ ଗୋଟେ ତୁମେ ଲେଟର୍ ଲେଖିବ। ବୁଝିପାରୁଛ? ତ ଦେଖ, ଇଏ ସବୁ ଥିଲା ସମସ୍ତ କ୍ୱେଶ୍ଚନ୍ ଦେଖ ଆମେ ଆଲୋଚନା କରିଗଲେ। ତ ଦେଖ, ଇଏ ଥିଲା ତାଙ୍କର ଇଣ୍ଟରନାଲ୍ ଏକ୍ଜାମ୍। ତ ନିଶ୍ଚିତ ରୂପେ ଏଇସବୁ କ୍ୱେଶ୍ଚନ୍ ମାନଙ୍କୁ ଯଦି ଗୋଟେ ପିଲା ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ତ ନିଶ୍ଚିତ ରୂପେ ସେ ଇଣ୍ଟରନାଲ୍ ଏକ୍ଜାମ୍ ବହୁତ ଭଲ କରିବ, ମୋର ଆଶା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିତ ରୂପେ ଗୋଟେ ଗୋଟେ ଲାଇକ୍ କରିବ ଏବଂ ଏଇ ଭିଡ଼ିଓଟି ସେଇ ସାଙ୍ଗମାନଙ୍କୁ ଥରଟିଏ ପଠାଇଦେବ ଯେଉଁମାନେ କି ଇଂଲିଶର ଇଣ୍ଟରନାଲ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଏବଂ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ନିଶ୍ଚିତ ରୂପେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ। ଏବଂ ଏଥିସହିତ ମୁଁ ଯାହା ବି କିଛି କ୍ୱେଶ୍ଚନ୍ ଆନ୍ସର୍ ସବୁ ଆଲୋଚନା କରିଗଲି ଏସବୁ ଇଂଲିଶରେ, ଏସବୁ କ୍ୱେଶ୍ଚନ୍ ଆନ୍ସର୍କୁ ମୁଁ ଦେଖ ଅଲରେଡ଼ି ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ପଠାଇଦେବି। ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ, ତୁମେ ସେଇଠୁ ପାଇପାରିବ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଇମିଡ଼ିଏଟ୍ ଯାଇକି ସେ ଗ୍ରୁପ୍ମାନଙ୍କରେ ଜଏନ୍ ହେଇଯାଅ। ସେଇ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଅଲରେଡ଼ି ମୁଁ ଦେଇଦେଇଛି। ତ ରହିଲି, ପୁଣି ଦେଖା ହେବା ଅନ୍ୟ ଏକ କ୍ଲାସ୍ରେ। ଜୟ ଜଗନ୍ନାଥ।